ରାଜ୍ୟ ରାଜନୀତିରେ କିଛି ଗୋଟେ ହଲଚଲ ହେବାକୁ ଯାଉଛି କି? ଦୁଇଟି ମୁଖ୍ୟ ଦଳ ଯଦି କୁହାଯାଇପାରିବ, ଏଇଠି ରାଜ୍ୟରେ ଥିବା ସରକାରରେ ଥିବା ବିଜେଡି ଏବଂ କେନ୍ଦ୍ରରେ ସରକାର ଥିବା ବିଜେପି ଭିତରେ ଗୋଟେ ମେଣ୍ଟ ହେଇଯିବ କି? ଏ ନେଇକି ଲଗାତାର ଧରିକି ଚର୍ଚ୍ଚା ଜାରି ରହିଛି। କାରଣ ବି ଆମେ ସମସ୍ତେ ଜାଣିଛେ, ଭୁବନେଶ୍ୱର ନବୀନ ନିବାସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, 3:30ରୁ ଆରମ୍ଭ ହୋଇଛି ଏବଂ ଦିଲ୍ଲୀରେ ଯଦି ଦେଖିବା 5ଟା 5:30 ବେଳକୁ ଇଏ ଗୋଟେ ବୈଠକ ଡକାହେଇଛି। ଦୁଇଟି ଯାକ ଅଚାନକ ଡକାହେଇଯାଇଛି, ତେଣୁ ସବୁ ଚର୍ଚ୍ଚା ସିଆଡ଼କୁ ମୁହେଇଛି। ପ୍ରଶାନ୍ତ ଅଛନ୍ତି ମୋ ସହିତ ନ୍ୟୁଜ୍ ରୁମ୍ରୁ। ପ୍ରଶାନ୍ତ, ପ୍ରକୃତରେ ଯଦି କୁହାଯାଇପାରିବ, ଇଏ ଯଦି ମେଣ୍ଟ ହେଉଛି, 15 ବର୍ଷ ପରେ ପୁଣି ଥରେ ମେଣ୍ଟ ଆଡ଼କୁ ଏ ଦୁଇ ଦଳ ଯାଉଛନ୍ତି, କିନ୍ତୁ 11 ବର୍ଷ ରହିଲା ପରେ ମିଳିତ ଭାବରେ ଯେଉଁଭଳି ଭାବରେ ଭାଙ୍ଗିଥିଲା 2009 ମାର୍ଚ୍ଚ 9 ନିଶ୍ଚିତ ଭାବରେ ମନେ ପଡ଼ିବ।
ଦେଖନ୍ତୁ, ଆପଣ ବିହାର ରାଜନୀତିକୁ ଟିକେ ଅନୁଧ୍ୟାନ କରନ୍ତୁ, ଆପଣ ସେଇଥିରୁ ଜାଣିପାରିବେ ଯେ ବାସ୍ତବିକ ମେଣ୍ଟ ରାଜନୀତି ବା ଦେଶର ରାଜନୀତିରେ ଆଞ୍ଚଳିକ ଦଳମାନଙ୍କର ଭୂମିକା କ'ଣ ରହୁଛି, ଏକଥା ଆପଣ ଜାଣିପାରିବେ। ଦ୍ୱିତୀୟ କଥା ହେଉଛି ଯେ ନବୀନ ନିବାସରେ ଯେଉଁ ବଡ଼ ବୈଠକ ଆଜି ବସିଛି, ଯେଉଁଥିରେ ସବୁ ନେତାମାନେ ଅଛନ୍ତି, ଆପଣ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ କଥା କୁହନ୍ତୁ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଲକ୍ଷ୍ମୀ ଯେମିତି ସୂଚନା ଦେଉଥିଲେ ଟୁକୁନି ସାହୁଙ୍କ କଥା କୁହନ୍ତୁ, ଜଣକ ପରେ ଜଣେ ନେତା ଯେଉଁଠିକି ଯାଉଛନ୍ତି ସେଠି ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଏଠି କ'ଣ ଗୋଟେ ବଡ଼ ନିଷ୍ପତ୍ତି ନିଆଯିବ, ଯାହା ନିର୍ବାଚନ ପୂର୍ବରୁ ଯେଉଁ ବୈଠକ ବସୁଛି ମେଣ୍ଟ ହୁଏତ ଚର୍ଚ୍ଚା ହେଉଛି, ମେଣ୍ଟ ନିଷ୍ପତ୍ତି ହେଇପାରେ, ପୁରା ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଶୁଣାଇ ପାରନ୍ତି। 2004 କଥା ଆପଣ ମନେ ପକାନ୍ତୁ, ଯେତେବେଳେ ମେଣ୍ଟ ହେଇଥିଲା ସେ ସମୟରେ ଯେତେବେଳେ ମେଣ୍ଟରେ ଉଭୟ ଦଳ ରହିଥିଲେ, ମେଣ୍ଟ ସରକାର ମଧ୍ୟ ରାଜ୍ୟରେ ଥିଲା, ଭଲ ଶାସନ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ମେଣ୍ଟ ଭାଙ୍ଗିବା ଯାଏ ଆପଣ ଦେଖନ୍ତୁ, ମନ୍ତ୍ରୀ ବିଭିନ୍ନ ନିଷ୍ପତ୍ତି ଯେଉଁ ସେତେବେଳେ ନିଆଯାଇଥିଲା, ଆଜି ଯାଏ ମଧ୍ୟ ଅନେକ ଗୁଡ଼ିଏ ମେଣ୍ଟର ନିଷ୍ପତ୍ତି ତା ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ରହିଛି ଏବଂ ସେତେବେଳେ ଭଲ ଶାସନ ଥିଲା ବୋଲି ଚର୍ଚ୍ଚା ହେଉଥିଲା। ତେଣୁ ମେଣ୍ଟକୁ ନେଇକି ଗୋଟେ ବଡ଼ ଅଛୁଆଁ କେହି କାହା ପାଇଁ ନାହାନ୍ତି। ଯେତେବେଳେ ରାଜ୍ୟର ରାଜନୈତିକ ଚିତ୍ର କଥା କୁହନ୍ତୁ, ଦେଶର ରାଜନୈତିକ ଚିତ୍ର କଥା କୁହନ୍ତୁ, ଆବଶ୍ୟକତା ରାଜନୀତିରେ ଯାହା ଯେତେବେଳେ ପଡ଼ୁଛି ସେ ମେଣ୍ଟ ହେବା ସ୍ୱାଭାବିକ କଥା। ପରସ୍ପର ଯେହେତୁ କେହି କାହା ପ୍ରତି ଅଛୁଆଁ ନୁହନ୍ତି ଏବଂ ମେଣ୍ଟ ଭାଙ୍ଗିବା ପରେ ମଧ୍ୟ ଦେଶର ରାଜନୀତିରେ ବା କେନ୍ଦ୍ର ରାଜନୀତିରେ କେନ୍ଦ୍ର ସରକାରଙ୍କର ଯେତେବେଳେ ଯାହା ସମର୍ଥନ ଦରକାର ଅଛି ସେତେବେଳେ ବିଜେଡ଼ି ମଧ୍ୟ ତାଙ୍କୁ ସମର୍ଥନ ଦେଇ ଆସିଛି। ଏମିତିକି ମେଣ୍ଟ ଭାଙ୍ଗିବା ପରେ କେହି କାହାଠୁ ସମଦୂରତା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, କିନ୍ତୁ କେହି କାହାଠୁ ସେତିକି ସମଦୂରତା ବଜାୟ ରଖିଛନ୍ତି, ଯେଉଁଥିପାଇଁ କି ଆଜି ପୁଣି ମେଣ୍ଟ ହେବାକୁ ଯାଉଛି। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଯେ ରାଜ୍ୟ ସ୍ୱାର୍ଥ କଥା ମଧ୍ୟ ଆ ଭିତରକୁ ଆସିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଉଭୟ ଦଳ ଯେତେବେଳେ ମେଣ୍ଟ ଆଡ଼କୁ ଯାଉଛନ୍ତି ନିଶ୍ଚିତ ଭାବରେ ତାକୁ ତଳସ୍ତର ଯେଉଁ କର୍ମୀମାନେ ଅଛନ୍ତି ଏବଂ ଯେଉଁମାନେ ନେତାମାନେ ଅଛନ୍ତି ତାକୁ କେମିତି ମ୍ୟାନେଜ୍ କରାଯିବ ଏବଂ ତାଙ୍କୁ ନେଇକି କେମିତି ମେଣ୍ଟକୁ ଯାଇହେବ, ବର୍ତ୍ତମାନ ଉଭୟ ଦଳ ପାଇଁ ସେଇଟା ହେବ ଚ୍ୟାଲେଞ୍ଜ। କିନ୍ତୁ ଅନ୍ୟ କୌଣସି ଦିଗ କଥା ଯେ ମେଣ୍ଟ ହେଲେ କିଏ ଆଗେ ପ୍ରସ୍ତାବ ଦେଲା, କାହିଁକି ମେଣ୍ଟ ହେଲା, ଏଇଟା ଗୋଟେ ରାଜନୀତିରେ ବଡ଼ କଥା ନୁହେଁ। ଅନ୍ୟ ଦେଶର ଯେଉଁ ଦେଶ ରାଜନୀତିରେ ଅନ୍ୟ ରାଜ୍ୟର ଚିତ୍ରକୁ ଯଦି ଆପଣ ଦେଖିବେ, ଏକଥାର କୌଣସି ମେଣ୍ଟ ହେବାକୁ ନେଇକି ପ୍ରାସଙ୍ଗିକତା ଆଉ ରଖୁନାହିଁ। ନିଷ୍ପତ୍ତି ମେଣ୍ଟ ହେବ ନା ହେବ ନାହିଁ, ଯଦି ମେଣ୍ଟ ହେବ ପରବର୍ତ୍ତୀ ଅବସ୍ଥାରେ ସିଟ୍ ସେୟାରିଂ ବି ଗୋଟେ ବଡ଼ ଫ୍ୟାକ୍ଟର ନୁହେଁ।
ଇଏ ୟା ପୂର୍ବରୁ ମୁଁ ଟିକେ ଆଉ ଟିକେ ମୋତେ ପଚାରିଦେବାକୁ ଚାହୁଁଛି, ମେଣ୍ଟ ହବ ନ ହବ ଏକୁ ନେଇକି ଲଗାତାର ଧରିକି ବେଶ କିଛି ଦିନ ହେଲାଣି ଚର୍ଚ୍ଚା ଚାଲିଥିଲା। ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଏଥି ନେଇକି ମୁଖର ଥିଲେ ଏବଂ ହଠାତ୍ କ'ଣ ହେଲା, କାହିଁକି ଯେତେବେଳେ ବିଜେପିର ଯଦି ରାଜ୍ୟ ସଭାପତିଙ୍କ କଥା କହିବି, ହଠାତ୍ ଆସିଲେ ଏବଂ ଆଉଟରାଇଟଲି ମାନେ ମନା କରିଦେଲେ, ନାଇଁ କୌଣସି ମେଣ୍ଟ ଫେଣ୍ଟ କିଛି ହବାର ନାହିଁ, ଇଏ କେବଳ ଗଣମାଧ୍ୟମରେ ଚର୍ଚ୍ଚା।
ଦେଖନ୍ତୁ, ଆପଣ ଦେଖିବେ ଯେ ମେଣ୍ଟକୁ ନେଇକି ଦୀର୍ଘଦିନ ହେଲାଣି ଯେତେବେଳେ ଚର୍ଚ୍ଚା ଚାଲିଥିଲା, କୌଣସି ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚି ପାରିନଥିଲେ ଉଭୟ ଦଳ କଥା କହୁଛି, ଯେ ସେତେବେଳେ ନିଜର ରାଜ୍ୟର ମୁଖିଆ ଭାବରେ ଗୋଟେ ଦଳର ବା ବିଜେପି ରାଜ୍ୟ ସଭାପତି ଭାବରେ ମନମୋହନ ସାମଲ ଚାହିଁବେ ତାଙ୍କର ଦଳର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ମନୋବଳ ନ ଭାଙ୍ଗୁ। କାରଣ ଅନେକ ସମୟରେ ଆଶାୟୀ ଦେଖନ୍ତୁ 147 ଲଢ଼ିବାକୁ ଆଶାୟୀ ଥିଲେ ବିଜେପିର ପ୍ରାର୍ଥୀ ଏବଂ 21 ଲୋକସଭା ଲଢ଼ିବା ପାଇଁ ମଧ୍ୟ ଆଶାୟୀ ଥିଲେ, ସେହି ଅନୁସାରେ ସେମାନେ ତାଙ୍କର ସଂଗଠନକୁ ମୁଭମେଣ୍ଟ କରାଉଥିଲେ। ଯଦି ମେଣ୍ଟ ହେଉଛି କୋଉଠି ନା କୋଉଠି ତା ମଧ୍ୟ ଦଳ ଉପରେ ପ୍ରଭାବ ପକାଇବ। ତେଣୁ ଯେପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ ଏବଂ 4-5 ଦିନ ଯଦି ଏମିତି ଗଡ଼ି ଗଡ଼ିକି ଚର୍ଚ୍ଚା ଚାଲିଛି, ତା ଭିତରେ ମନୋବଳ ଭାଙ୍ଗିବ।
ବିଲକୁଲ।
ତେଣୁ ରାଜ୍ୟ ସଭାପତି ହିସାବରେ ହୁଏତ ଦଳ ନିଷ୍ପତ୍ତି ନେଇଥିବ ନାହିଁ, ଏଇ ବାର୍ତ୍ତା ବର୍ତ୍ତମାନ ଯାଉ, ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ହେଇଛି ସେ ପର୍ଯ୍ୟନ୍ତ ବାର୍ତ୍ତା ଥାଉ ଯେ ମେଣ୍ଟ ହେଉନାହିଁ।
ନ ଦିଆଯାଉ। ହଁ ହଁ ବିଲକୁଲ।
ହୁଏତ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି ମେଣ୍ଟକୁ ନେଇକି। ତେଣୁ ସେ ଚାହିଁଲେ ସମସ୍ତଙ୍କ ମନ ଭିତରେ ଗୋଟେ ମନୋବଳ ବଢ଼ାଇବା ପାଇଁ, କ୍ଲାରିଟି ଦେବା ପାଇଁ ଯେ ବର୍ତ୍ତମାନ ସୁଦ୍ଧା ମେଣ୍ଟ ହେଇନି।
ହଁ।
ସେ କ'ଣ କହିଲେ ଯେ ଆଲୋଚନା ହେଇନାହିଁ, ଆମେ ଏକାକୀ ଲଢ଼ିବୁ, ଏଇ କଥା ସେ କହିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ରାଜ୍ୟ ପ୍ରଭାରୀ ମଧ୍ୟ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ସେ କହିଥିଲେ ମେଣ୍ଟ ନେଇକି ମୋ ସହିତ କେହି ଆଲୋଚନା କରିନାହାନ୍ତି, ତେଣୁ ମୁଁ ପ୍ରସ୍ତୁତ ହେଉଛି 100 ମାନେ ଯେଉଁ ରହିଛି 147 ଲଢ଼ିବା ପାଇଁ।
ନାଇଁ, ପ୍ରଥମ ଯାହା ରହିଥିଲା ରେସ୍ପନ୍ସ ବା ପ୍ରତିକ୍ରିୟା ଏବଂ ଦ୍ୱିତୀୟ ରେସ୍ପନ୍ସ ଭିତରେ ବିଜୟପାଲ ସିଂ ତୋମରଙ୍କର ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ରହିଥିଲା, ଏକଥା ମଧ୍ୟ ଜାଣିଛୁ। ବଡି ଲାଙ୍ଗୁଏଜ ବି ମଧ୍ୟ ବହୁତ ଅଲଗା ଥିଲା।